ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜି ହେଉଛି ମେ ମାନେ ପଣା ସଂକ୍ରାନ୍ତିର ପରଦିନ, ଆଉ ଆଜି ରହିବାକୁ ପଡ଼ିଲା, ମାନେ ଆଜି ରହିବି, କାଲିକି ବୋଧେ ଯିବି, ନହେଲେ ପରଦିନକୁ ଯିବି। ଆଉ ତ ସକାଳୁ ସକାଳୁ ମାନେ ଏତିକି ଦିନ ଯେହେତୁ ଖାଇବା ଖାଇନଥିଲି, ଆଜି କ'ଣ କ'ଣ ରୋଷେଇ ହେଇଛି ଚାଲନ୍ତୁ ଦେଖନ୍ତୁ। ମାନେ ମୋର ଫେଭରାଇଟ୍ ଗୋଟେ ଡିଶ୍ ବନେଇଛନ୍ତି ମାଇଁ, ଆଉ ଦେଖାଉଛି କ'ଣ ଖାଇବା ବନେଇଛି। ଚାଲ। ଭାତ, ତାପରେ ହେଇଛି ଡାଲମା, ତାପରେ ଆମ୍ବ ବେସର ହେଇଛି। ଏପଟେ ବି ଗୋଟେ ଭଉଣୀ ଆସିଛନ୍ତି କୁଣିଆ, ଖାଇ ବସିଛନ୍ତି। ଆଉ ଦୁଇ ଜଣ ଯାକ ଆମେ ଖାଉଛୁ। ଆଉ ଆକ୍ଚୁଆଲି ଆହୁରି ଗୋଟେ ତରକାରୀ କରା, ଆଉ ଲେଟ୍ ହେଲାନି, ଭୋକ ହେଲାନି, ଏତିକି ଦିନ ଉପାସ କରିକି ପେଟ ଗରମ, ଏତିକିରେ ମନ ସନ୍ତୁଷ୍ଟ କରିବା। ତ ଚାଲନ୍ତୁ ଖାଇଦେବା ଫାଷ୍ଟ ଭାତ, କେମିତି ଲାଗୁଛି ତାପରେ ଦେଖିବା। ଆଉ କ୍ୟାମେରାମ୍ୟାନ୍ ଅଭାବ, ମୁଇଁ ନିଜେ। ସମସ୍ତେ ଭାଇ ଭଉଣୀ ଆସିଥିଲୁ ଆଇସ୍କ୍ରିମ୍ ଖାଇବା ପାଇଁ। ଏଠି ଗାଁ ପାଖରେ ଗୋଟେ ଆଇସ୍କ୍ରିମ୍ ମାନେ ଦୋକାନରେ ଆଇସ୍କ୍ରିମ୍ କରିଥିଲେ ନା, ଇଏ ଦଣ୍ଡ। ହାଇ ହାଇ।
ହାଏ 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 ହାଏ।
ଚାରି ଜଣଙ୍କ ପାଇଁ ଚାରିଟା। ମିଠା ଟିକେ କମିଗଲା ଭଳିଆ ଲାଗିଲା ନା, ମୋର ହାତ ମୋର ପାଟି ବେଶୀ ମିଠା ହେଇଯାଉଛି।
ନାଇଁ, ମୁଁ ଜାଣୁନାହିଁ।
ଆଉ ନାହିଁ ବେଶୀ ଖାଇବା।
ଇଏ ହଉଛି ବାଉରି ଟୁକୁଲି, ଦେଖିତେ।
ସେଲ୍ଫି ଗୋଟେ ନେବେ, ଆଇସ୍କ୍ରିମ୍ ଧରିକିରି ସମସ୍ତେ ତାକୁ ଧରି ସାରିଲା ତାପରେ।
ହଁ, ମୋ ମାମୁଁ ଝିଅଟା ଦେଖିଥାଅ ଦେଖିଥାଅ।
ଖାଇ ହେଇ ଏକା ରହିଲା ୟା ବି। ଫ୍ରେଣ୍ଡସ୍, ଫାଇନାଲି ଆଇସ୍କ୍ରିମ୍ ଖାଇ ସାରିଲା ପରେ ଘରେ ବସି ବସି ବିଜାର ହେଲୁ, ସେଥିପାଇଁ ସମସ୍ତେ ଯାକ ଆମେ ତିନି ଭଉଣୀ, ତାପରେ ସେ ମାଙ୍କଡ଼ ପଛରେ ପଛରେ ଆଇଛି ଫୋନ୍ରେ କଥା ହେଇ ତାର ଗାର୍ଲଫ୍ରେଣ୍ଡକୁ। ଆଉ ଯିବା ବୁଲିକି ଟିକେ ଆସିବା ବୋଲି ଯାଉଛୁ। ଚାଲନ୍ତୁ ବୁଲି, ଆପଣମାନଙ୍କୁ ମଧ୍ୟ ଦେଖେଇ ଦେଉଛି ମାମୁଁ ଗାଁରେ କେତେ ସୁନ୍ଦର ଲାଗୁଛି। ମାନେ ମୋ ବ୍ୟାକଗ୍ରାଉଣ୍ଡ ଟିକେ ଦେଖନ୍ତୁ, ଖାଲି ଆମ୍ବ ଗଛ ଆଉ ଗ୍ରୀନ୍ ଗ୍ରୀନ୍ ପତ୍ର ସବୁ। ଆମ୍ବ କିନ୍ତୁ ଏ ବର୍ଷ ଆସିନି, ଗଲା ବର୍ଷ ବହୁତ ଆସିଥିଲା। ଆଇସ୍କ୍ରିମ୍ ଗୋଟେ ଗୋଟେ ଏକା ଖାଇକି ଆସିଛୁ। ଗଲାବେଳେ ଆଉ ଥରେ ଖାଇବେ। ଆକ୍ଚୁଆଲି ଆଇସ୍କ୍ରିମ୍ ଚାରିଟା ହିଁ ଥିଲା, ଆମେ ଖାଇଲୁ, ସେ କହିଲେ ସରିଗଲା, ଆହୁରି ବନେଇବୁ ବୋଲି କହିଲେ। ଏମିତି ହେଉଛି କଥା। ଆଉ ଘରେ ଆଜି ହେଇଛି କ'ଣ ସ୍ପେଶାଲ୍ ଖାନା? ଦିନ ବେଳା ହେଇଥିଲା ଯାହା, ଏବେ ଆଉ ଟିକେ extra ordinary fantastic mind blowing ଖାନା ହେଇଛି। ତ ଯିବା, ଗଲେ ଆପଣମାନଙ୍କୁ ଦେଖିକି କ'ଣ ସେଟା ଖାଇବା ହେଇଛି। ଆଉ ଆମ୍ବ ମଧ୍ୟ ଫୁଲ୍ ଟୁ ଖାଇଛୁ ଆଜି, ନାଇଁ କି? ସେଟା ପ୍ଲେଟ୍ରେ କିଏ କାଟିକି ରଖିଥିଲା? ମୁଁ ସବୁ ଖାଇଦେଲି। ପଛପଟେ ଦେଖନ୍ତୁ ଆମ୍ବ ଗଛ, ଏପଟେ ନୀଳଗିରି ଗଛ। ମାମୁଁ ଗାଁରେ ନୀଳଗିରି ଗଛର ଅଭାବ ନାହିଁ। ନୀଳଗିରି ଗଛ ବିକି ବିକି କେତେ ଟଙ୍କା ପାଉଛନ୍ତି। ସେଇଠି ଆମ୍ବ କେତେ ସୁନ୍ଦର। କ'ଣ କହିଲୁ ରେ ତୁ? ଖାଲି ତତେ ତ ମୁଁ କହୁନି, ଖାଲି ମୋବାଇଲରେ ଗପୁଥା ସେ ଟୁକି ସହିତ ବୋଲି।
ଖାଲି ଆମ୍ବ ଖାଇବାର ମଜା ହେଲା, ଖାଲି ଆମ୍ବ ଖାଇବାର ମଜା ହେଲା।
ଖାଲି ତତେ ଖାଲି କଥା ହେବାର ମଜା ଆଉଛି ତତେ, ଆମକୁ ଖାଇବାରେ ମଜା ଆଉଛି।
ଅଛ ୟୁଟ୍ୟୁବରେ?
ମାନେ ଏ ମାଙ୍କଡ଼କୁ ଦେଖିଥାଅ, କିଏ ଯଦି ଅଛ ଫ୍ରି ଭେକେନ୍ସିରେ ବୋଲି ଏ ମାଙ୍କଡ଼କୁ ନମ୍ବର ଟିକେ ସେଣ୍ଡ କର।
ଗୋଟେ ମୁଁ ସିଙ୍ଗଲ ଅଛି ଆଡ଼େ।
ସିଙ୍ଗଲ ଅଛି ପୁଣି।
ବୁଲୁଛି ଆଡ଼େ।
ଦଣ୍ଡ ଯାଇ ଯାଇ ସେଠି ସେଟିଂ କରିକି ଆଉଛି, ଆଉ ସିଙ୍ଗଲ ଚାରି ପଲ ହେଇକିରି।
ଭଲ ପିଲା ମୁଇଁ ଦେଖୁଛି ନାଇଁ।
ହଁ, ଇଏ ସେଥିପାଇଁ ଏକା ଭଲ ପିଲା ଲାଗି ଦିଶୁଛି।
ଦେଖୁ ଟିକେ।
ଆକ୍ଚୁଆଲି ଏମାନେ ସବୁ ଖତରନାକ ଗୁଡ଼ାକ ହେଲା।
ନାଇଁ, ହାତିକି ହୋଇଥାଉ ଭିଡ଼ିଓ ହାତିକି ବନେଇଥାଉ।
ବାଟକୁ ଆଇଲା, ଏବେ ଥୁମ୍ପି ଦେଇଥିଲି ସକାଳେ। ଏ ଦେ କାନି ବସ, ସେପଟ ସାଇଡ୍ ବସ।
ପଙ୍ଖା।
ଲଗା ଲଗା ଗେଞ୍ଜେ। ଆଜି କ'ଣ ରୋଷେଇ ଚାଲନ୍ତୁ ଦେଖିବା। ରୋଷେଇ ମାନେ ଖାଇବା ବାଢ଼ୁଛି ଭାତ, ଏମାନେ ସବୁ ଖାଇ ବସୁଛନ୍ତି। କ'ଣ କ'ଣ ଆସୁଛି ଆଇଟମ୍ ପରେ ପରେ ଦେଖିବା। ଆଉ ଇଆଡ଼େ ଫ୍ୟାନ୍ ଲଗାଯାଇଛି, ଗରମ ଛାତ ଘରକୁ ଗରମ ହେଇଯାଉଛି।
ଏବେ ବର୍ତ୍ତମାନ ପାଇଁ ଭାତ ସରିଯାଇଛି, ଆସିଗଲା 10:30। ବର୍ତ୍ତମାନ ପାଇଁ ଆମେ ଖାଇବୁ। ଆମର ଘରେ ଚିକେନ।
ଖାଇଦେବୁ ଫୁଲ୍ ଫୁଲ୍ ଫୁଲ୍।
ଖାଇଦେଉ ଫୁଲ ଫୁଲି ଆମେ ନା କଣ?
ଗୁଣ୍ଡ ଫଟେଇକିନା ଦେଖିଦେଇଛି ପରା। ଇଆଡ଼େ ଟିଭି ଲାଗିକିରି ଅଧାରେ ବନ୍ଦ ହେଇକି ପଡ଼ିଛି। ଫିଲ୍ମଟେ ଲାଗିଛି, ଫିଲ୍ମଟେ। ଏ ଭାଇରେ ମୋର कैमरामैन जल्दी फोकस करो, भाई मेरा खा रहा है। ଚିକେନ ଝୋଳ ରାନ୍ଧିଛନ୍ତି, କେତେ ବଢ଼ିଆ ଦେଖାଯାଉଛି। ଏବେ ଖାଲି ବାଢ଼ିବେ, ତାପରେ ଖିଆ ହବ ଅଲଗା ପ୍ରକାର। ଆମେ ଲାଷ୍ଟରେ ଖାଇବୁ। ହଁ, ଅଳ୍ପ ଅଳ୍ପ ଦେଇଥା। ହଁ, ସେତେବେଳେ ବ୍ରଏଲର ଖାଇଛନ୍ତି, ବେକାରୀ, ଅଳ୍ପ ଅଳ୍ପ ଦିଅ। ଭାତ ଦେ ମୁନିକୁ।
ଏ ନାନୀ, ଇଆଡ଼େ ଦେଖା ତ, ଇଆଡ଼େ ଦେଖା ନାନୀ, ଇଆଡ଼େ ଦେଖା। ଇଏ ହଉଛି ପରମ ଲୁବିଆ ଭାଇ, ମାଉସ ଟିକେ ମାଗିଲେ ଦଉଛି। ତାକୁ ଯଦି ଭଲ ଲାଗିଲା ଏମିତି ସାପିଆକୁ ଲାଇକ୍ ଦେବ। ମାଉସ ଟିକେ अपना टाइम आएगा रे।
अपना टाइम आएगा तो घंटा।
जाएगा जाएगा।
ଏ ପୁଅ ଭାତ ଖାଇଲାଣି, ଭୋକ ହେଲାଣି ବୋଧେ। ଆଣିଦିଅ, ଆଣିଦିଅ। ଏଇଟା ହେଉଛନ୍ତି ମୋର ସାନ ଭଉଣୀର ପୁଅ, ମୁଁ ତାର ବଡ଼ ମା। ମାନେ ଏଠି ଯିଏ ଅଛି ତାର ବଡ଼ ନାନୀ, ତାର ପୁଅ ଏଇଟା।
ଇଆଡ଼େ ପିଲାମାନଙ୍କୁ ଭୋକ ଲାଗିଲାଣି।
ଟେ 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 ଟେ। କେମିତି ହେଉଛି ଚିକେନ୍ କହିଦେ ଟିକେ। ବଢ଼ିଆ ହେଉଛି। ଭାତ, ଡାଲି, ଚିକେନ୍, ଆମ୍ବ ଖଟା ହେଇଛି। ଏମାନେ ଖାଲି ଅଳ୍ପ, ଆମେ କୁଡୁବାର।
ନାନୀ, ଲୁଣ ଟିକେ, ଲୁଣ, ଲୁଣ।
ମାଂସ ଟିକେ ଦେଖେଇ ଦିଅ, ମାଂସ।
ଖାଲି ବୁଲେଇ ନଉଛି।
ତମର କଥା।
କିଛି କରି ନାହିଁ ତମେ। ମାଂସ ରାନ୍ଧିବି ବୋଲ, ରାନ୍ଧିଲ ନାହିଁ।
ସେତେବେଳେ ରାନ୍ଧା ହଉଥିଲା ନାଇଁ ଗଲା, ଏବେ ରାନ୍ଧୁଛୁ ଡିମ୍ବ କରୁଛୁ।
ମୁଁ କେତେଟା
ଏବେ ତରକାରୀ କଲ ଏବେ।
ରାନ୍ଧିଲି, ମୁଣ୍ଡ ରାନ୍ଧିଲି, ଭାତ ରାନ୍ଧିଲି, ତମେ ଦିନ ଯାକ କେତେଟା ରାନ୍ଧୁଛ? ହଁ।
ଆମେ ବି ରାନ୍ଧିଲୁ, ଭାତ ରାନ୍ଧିଲୁ, ତରକାରୀ
ଜିନିଷ ବନେଇକି ରଖିଦିଅ।
ଆମେ କରିବା ବୋଲୁଥିଲୁ ନାଇଁ କଲା ଏଥର।
ଦିନ ଯାକ ତମେ ଗୋଟେ।